ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିଭଳି ରାଶିଫଳ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣି ମଧ୍ୟ ପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି କର୍କଟ ରାଶିର ଘାତବାର ଅଟେ। ଆଜି ପାଣି କଖାରୁ ନ ଖାଇଲେ ଭଲ ଏବଂ ଦିନ 2ଟା ବାଜି 42 ମିନିଟ୍ ପରେ ବୋଇତି କଖାରୁ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ନିଜକୁ ଶାନ୍ତି ଓ ଜୀବନର ମଜା ନେବାର ମନାଦେଶରେ ମଧ୍ୟ ପାଇବେ। ଆପଣ ସଞ୍ଚୟ କରିଥିବା ଧନ ଆଜି ଆପଣଙ୍କର କାମରେ ଆସିବ, କିନ୍ତୁ ତା ସହିତ ଏହି ଧନ ଖର୍ଚ୍ଚ ହେବାର ବା ଯିବାର ଦୁଃଖ ମଧ୍ୟ ଆପଣଙ୍କୁ ହେବ। କୌଣସି ନୂତନ ସମ୍ପର୍କ ଲମ୍ବା ସମୟ ଯାଏଁ ଚାଲିବା ସହିତ ଲାଭକାରୀ ମଧ୍ୟ ରହିବ। ଯାହା ବି କୁହନ୍ତୁ, ଭାବି ଚିନ୍ତିକି କୁହନ୍ତୁ, କାରଣ କଡ଼ା ଶବ୍ଦ ଶାନ୍ତିକୁ ନଷ୍ଟ କରି ଆପଣ ଓ ଆପଣଙ୍କର ପ୍ରିୟ ମଧ୍ୟରେ ଦୂରତା ସୃଷ୍ଟି ମଧ୍ୟ କରିପାରେ। କାର୍ଯ୍ୟ କଲାବେଳେ ଆପଣଙ୍କର ରାଗ ଶିଖର ଚଢ଼ିବ, କିନ୍ତୁ କୌଣସି ନିଷ୍ପତ୍ତି ନେବା ଆଗରୁ ଭଲ ଭାବରେ ଅନ୍ୟମାନଙ୍କୁ ବୁଝାଇବାକୁ ଚେଷ୍ଟା ମଧ୍ୟ କରନ୍ତୁ। କର ଓ ବୀମା ଯୋଜନା ଉପରେ ଆଜି ବିଶେଷ ଧ୍ୟାନ ମଧ୍ୟ ଦେବେ। ଆପଣଙ୍କର ଜୀବନସାଥୀଙ୍କର କଡ଼ା ବ୍ୟବହାର ଆପଣଙ୍କୁ ଦିନଯାକ ଆଜି ନିରାଶ କରି ମଧ୍ୟ ପାରେ। ଆଜି ସ୍ୱାସ୍ଥ୍ୟ ସମସ୍ୟା ସବୁ ଦୂର ମଧ୍ୟ ହୋଇଯିବ। କଳକାରଖାନା ବା ଯନ୍ତ୍ରପାତି ବ୍ୟବସାୟ ଭଲରେ ମଧ୍ୟ ଚାଲିବ ଏବଂ ଆମଦାନୀ ରପ୍ତାନୀ ବାଣିଜ୍ୟରୁ ଯଥେଷ୍ଟ ଲାଭ ମଧ୍ୟ ମିଳିବ। ଦୂରଯାତ୍ରାରେ ସଫଳତା ପ୍ରାପ୍ତି ମଧ୍ୟ ହେବ। ଆକସ୍ମିକ ଅର୍ଥଲାଭ, ସୁନାମ ପ୍ରାପ୍ତି, ସମ୍ମାନ ବୃଦ୍ଧି ମଧ୍ୟ ହେବ। ପ୍ରତ୍ୟେକ ମୁଖରୁ ପ୍ରଶଂସାର ବାଣୀ ଶୁଣିବେ ଏବଂ ପଦସ୍ଥ ବ୍ୟକ୍ତିମାନଙ୍କର ଆସ୍ଥା ଭାଜନ ମଧ୍ୟ ହେବେ। ରାଜନୀତି କ୍ଷେତ୍ରରେ କାର୍ଯ୍ୟଦକ୍ଷତା ହେତୁ ପ୍ରଶଂସିତ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ପରିଶ୍ରମ ଓ ପରିବାର ସହଯୋଗ ବଢ଼ିଆ ପରିଣାମ ଦେବାରେ ସଫଳ ମଧ୍ୟ ହେବ, କିନ୍ତୁ ପ୍ରତିଦିନ ସଫଳତାର ଆକାଶ ଛୁଇଁବା ପାଇଁ ଏମିତି ହିଁ ପରିଶ୍ରମ ମଧ୍ୟ କରନ୍ତୁ। ଆପଣଙ୍କର ଧନ ଆପଣଙ୍କ କାମରେ ସେବେ ଆସିପାରିବ, ଯେବେ ଆପଣ କୌଣସି ବଦ ଖର୍ଚ୍ଚ କରିବା କମ୍ ମଧ୍ୟ କରିଦେବେ। ଆଜି ଆପଣ ଏହା ବେଶୀ ଭଲ ଭାବରେ ବୁଝି ମଧ୍ୟ ପାରିବେ। ଆପଣଙ୍କର ପିଲାଙ୍କର ପୁରସ୍କାର ବିତରଣ ସମାରୋହର ନିମନ୍ତ୍ରଣ ପାଇ ଖୁସି ଅନୁଭବ ମଧ୍ୟ କରିବେ। ସିଏ ଆପଣଙ୍କର ଆଶା ପୂରଣ କରିବ ଏବଂ ଆପଣ ନିଜ ପିଲା ଦ୍ୱାରା ନିଜର ସ୍ୱପ୍ନ ସାକାର ହେଉଥିବା ଦେଖି ଖୁସି ଅନୁଭବ ମଧ୍ୟ କରିବେ। ନିଜର ପ୍ରିୟଙ୍କର ପୁରୁଣା କଥାକୁ କ୍ଷମା କରି ଆପଣ ନିଜର ଜୀବନକୁ ସୁଧାରି ମଧ୍ୟ ପାରିବେ। ଆଜି ଆପଣଙ୍କର କଳା ଓ ରଚନାରେ ଥିବା କ୍ଷମତାକୁ ପ୍ରଶଂସା ମଧ୍ୟ ମିଳିବ ଏବଂ ଯାହା କାରଣରୁ ହଠାତ୍ ଲାଭ ମିଳିବାର ସମ୍ଭାବନା ମଧ୍ୟ ଅଛି। ଆପଣ ନିଜକୁ ସମୟ ଦେବା ଜାଣନ୍ତି, ସେଥିପାଇଁ ଆପଣ ଆପଣଙ୍କର ଖାଲି ସମୟରେ କିଛି ଖେଳା ଖେଳି ବା ଜିମ୍ ଯାଇ ସମୟ ଅତିବାହିତ ମଧ୍ୟ କରିପାରନ୍ତି। ଆପଣ ଓ ଆପଣଙ୍କର ଜୀବନ ସାଥୀଙ୍କର ସାହାଯ୍ୟ ନେଇ ଜୀବନର ପ୍ରତ୍ୟେକଟି ବିପଦର ଅତି ସହଜରେ ସମ୍ମୁଖୀନ ମଧ୍ୟ ହୋଇପାରିବେ। ଆଜି ପାରିବାରିକ କ୍ଷେତ୍ରରେ ବୁଝାମଣା ଠିକ୍ ମଧ୍ୟ ରହିବ। ଶିଳ୍ପ, ବାଣିଜ୍ୟ ଓ ବ୍ୟବସାୟରେ ନିଜର ଯୋଜନା ମୁତାବକ କାମ ମଧ୍ୟ କରିବେ। କର୍ମଚାରୀମାନଙ୍କୁ ଭରସା କଲେ କୌଣସି ପ୍ରକାରର ଅସୁବିଧା ହେବ ମଧ୍ୟ ନାହିଁ। ନୂଆ ଜ୍ଞାନର ବୃଦ୍ଧି ହେତୁ ପ୍ରଚୁର ଧନ ଲାଭ ମଧ୍ୟ ହେବ। ଆବଶ୍ୟକ ଅର୍ଥ ଆଦାନ ପ୍ରଦାନ ସୁଚାରୁ ରୂପରେ ହୋଇ ମଧ୍ୟ ପାରିବ। ବାଦ ବିବାଦ, ପରୀକ୍ଷା ପ୍ରତିଯୋଗିତା ଓ ମାଲିକ ମୋକଦ୍ଦମାର ଅବସାନ ମଧ୍ୟ ହେବ। ସବୁକିଛି ସୁନ୍ଦର ହିଁ ସୁନ୍ଦର ଦେଖା ମଧ୍ୟ ଯିବ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ଦିନସାରା ଫୁର୍ତ୍ତିରେ ରହିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ମଧ୍ୟ ରହିବ। ଆପଣଙ୍କୁ କୌଣସି ସୂତ୍ରରୁ ଧନ ମିଳି ମଧ୍ୟ ପାରେ, ଯାହା ବିଷୟରେ ଆପଣ କେବେ ବି ଭାବି ମଧ୍ୟ ନଥିବେ। କୌଣସି ବୃଦ୍ଧ ଲୋକଙ୍କର ନିଜି ଜୀବନର ସମସ୍ୟାରେ ସାହାଯ୍ୟ କରି ତାଙ୍କର ଆଶୀର୍ବାଦ ପ୍ରାପ୍ତ ମଧ୍ୟ କରିପାରନ୍ତି। ଆଜି ନିଜ ସାଥୀକୁ ନିଜର ଅବସ୍ଥା ଜଣାଇବାରେ ଅସୁବିଧା ଅନୁଭବ ମଧ୍ୟ କରିବେ। ଯେଉଁମାନେ ଏ ପର୍ଯ୍ୟନ୍ତ ବେରୋଜଗାର ଅଛନ୍ତି, ଅଧିକ ପରିଶ୍ରମ କରିବା ମଧ୍ୟ ଉଚିତ। ଏହାଦ୍ୱାରା ନିଜର ମନୋବାଞ୍ଛିତ ଫଳ ପାଇ ମଧ୍ୟ ପାରିବେ। ରାତିର ଅଫିସରୁ ଫେରିବା ସମୟରେ ସାବଧାନ ହୋଇ ଗାଡ଼ି ଚଳାଇବେ, ନଚେତ୍ ଦୁର୍ଘଟଣା ମଧ୍ୟ ହୋଇପାରେ ଏବଂ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଶଯ୍ୟାଶାୟୀ ମଧ୍ୟ ହୋଇପାରନ୍ତି। ଯଦି ଆପଣ ଆପଣଙ୍କର ଜୀବନସାଥୀଙ୍କର ଛୋଟ ଛୋଟ ଦାବିକୁ ଅଦେଖା କରିବେ, ତାହେଲେ ତାଙ୍କୁ ଖରାପ ମଧ୍ୟ ଲାଗିପାରେ।
ଆଜି ଶୁଭ ସମାଚାର ଶୁଣିବାକୁ ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ସହକର୍ମୀ ଓ ଉପରିସ୍ଥ କର୍ମଚାରୀମାନଙ୍କଠାରୁ ପ୍ରଶଂସିତ ମଧ୍ୟ ହେବେ। ରାଜନୀତିରେ ଯାତ୍ରାର ସମୟ କଟିବ ଏବଂ ଲାଭ ପାଇ ପ୍ରଶଂସିତ ମଧ୍ୟ ହେବେ। ବିଦ୍ୟା କ୍ଷେତ୍ରରେ ଧୈର୍ଯ୍ୟ ଓ ସଂଯମତା ରଖି ବିଶେଷ ଲାଭାନ୍ୱିତ ମଧ୍ୟ ହେବେ। ଆଜି ଉନ୍ନତି ଫଳରେ ମନ ସନ୍ତୁଷ୍ଟ ମଧ୍ୟ ରହିବ। ଖେଳରେ ବିଜୟୀ ହେବେ ଏବଂ ଅନ୍ୟକୁ ନିଜ ସହ ତୁଳନା କରି ମାନସିକ ଶାନ୍ତି ଅନୁଭବ ମଧ୍ୟ କରିବେ। ନୂତନ ବନ୍ଧୁ ଆଜି ଭେଟ ମଧ୍ୟ ହୋଇପାରନ୍ତି। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଛଣାଛଣି ଖାଦ୍ୟ ଖାଇବାଠୁ ପରିହାର ମଧ୍ୟ କରନ୍ତୁ। ଆଜି ଗୁଡ଼ାଏ ଅର୍ଥ ଯୋଜନା ଆପଣଙ୍କର ସାମ୍ନାରେ ଆସିବ, ତେଣୁ ଭାବିଚିନ୍ତି ନିଷ୍ପତ୍ତି ମଧ୍ୟ ନିଅନ୍ତୁ। ଆଜି ଆପଣଙ୍କର କୌଣସି ଦୂର ସମ୍ପର୍କୀୟଙ୍କର ଖୁସି ଖବର ଆପଣଙ୍କର ପରିବାରରେ ଉତ୍ସାହ ଓ ଉଲ୍ଲାସ ଭରି ମଧ୍ୟ ଦେବ। ଯାହାକୁ ଆପଣ ପସନ୍ଦ କରନ୍ତି, ତାଙ୍କ ସହିତ ଆପଣଙ୍କର କଠୋର ବ୍ୟବହାର ଆପଣଙ୍କର ସମ୍ବନ୍ଧରେ ଦୂରତା ବଢ଼ାଇ ମଧ୍ୟ ପାରେ। ଆପଣଙ୍କର ଆନ୍ତରିକତାର ସହିତ କାର୍ଯ୍ୟ କରିବାର କ୍ଷମତା ସେହି ଲୋକମାନଙ୍କୁ ଚମକାଇ ଦେବ, ଯାହାଙ୍କର ପ୍ରଦର୍ଶନ ଆପଣଙ୍କଠୁ କମରେ ମଧ୍ୟ ଅଛି। ଆଜି ଆପଣଙ୍କର ପିଲାଦିନର ଇଚ୍ଛା ଗୁଡ଼ିକୁ ପୂର୍ଣ୍ଣ କରିବା ପାଇଁ ଯଥେଷ୍ଟ ସମୟ ମଧ୍ୟ ମିଳିବ। ବୈବାହିକ ଜୀବନ ଦୃଷ୍ଟିରୁ ଏହା ଟିକିଏ ଖରାପ ସମୟ ଚାଲି ମଧ୍ୟ ଅଛି। ଆଜି ପାରିବାରିକ ମାମଲା ବହୁତ ଶାନ୍ତିପୂର୍ଣ୍ଣ ମଧ୍ୟ ରହିବ। ଅନ୍ୟମାନଙ୍କୁ ସାହାଯ୍ୟ କରିବେ, ତେଣୁ ଲୋକମାନେ ଆପଣଙ୍କୁ ସମ୍ମାନ ମଧ୍ୟ ଦେବେ। ପୁରାତନ ରୋଗ ପ୍ରତି ସାବଧାନ ରହିଲେ ଭଲ। ରାଜନୀତି କ୍ଷେତ୍ରରେ ସଂଘର୍ଷ ମଧ୍ୟ ଦେଇ ସମୟ ମଧ୍ୟ କାଟିବେ। ବାଦ ବିବାଦ, ମାଲିକ ମୋକଦ୍ଦମା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ଯଶସ୍ୱୀ ହେବେ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଆଜି ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜ ଉର୍ଜାରେ ବୃଦ୍ଧି ଆଣିବା ପାଇଁ ଆରମ୍ଭ ମଧ୍ୟ କରନ୍ତୁ। ଅର୍ଥ ବଢ଼ିବା ପରେ ବି ଆପଣଙ୍କର ଆଶା ପୂରଣ ହେବ ମଧ୍ୟ ନାହିଁ। କେହି ଜଣ ଅତି ପ୍ରିୟ ବନ୍ଧୁ ଆପଣଙ୍କର ଧ୍ୟାନ ରଖିବାକୁ ଚାହିଁବେ, ତାଙ୍କୁ ରଖିବାକୁ ମଧ୍ୟ ଦିଅନ୍ତୁ, କାରଣ ତାହା ଆପଣଙ୍କ ପାଇଁ ଲାଭକାରୀ ପ୍ରମାଣିତ ମଧ୍ୟ ହେବ। ହଠାତ୍ ମିଳିଥିବା କୌଣସି ସୁଖଦ ସମାଚାର ଆପଣଙ୍କର ନିଦରେ ମିଠା ସ୍ୱପ୍ନ ମଧ୍ୟ ଭରିଦେବ। ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ବହୁତ ଉତ୍ତମ ମଧ୍ୟ ରହିବ। ବ୍ୟବସାୟ ପାଇଁ ହଠାତ୍ କରାଯାଇଥିବା କୌଣସି ଯାତ୍ରା ସକାରାତ୍ମକ ପରିଣାମ ମଧ୍ୟ ଦେବ। ଏହି ରାଶିର କୌଣସି ଛାତ୍ର ବା ଛାତ୍ରୀ ଟିଭି ବା ମୋବାଇଲରେ ଫିଲ୍ମ ଦେଖି ସମୟ କାଟି ମଧ୍ୟ ପାରନ୍ତି। ଆପଣଙ୍କର ଜୀବନସାଥୀ ଆଜି ଉର୍ଜା ଓ ପ୍ରେମରେ ଭରା ମଧ୍ୟ ରହିବେ। ଆଜି ସାମାଜିକ ପତିଆର ଅମଳିନ ମଧ୍ୟ ରହିବ। ଭ୍ରମଣ, ପ୍ରକାଶନ, ସଂଗଠନ, ଅନୁସନ୍ଧାନ କାର୍ଯ୍ୟରେ ଲାଭ ମଧ୍ୟ ପାଇପାରିବେ। ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ମେଣ୍ଟି ମଧ୍ୟ ଯିବ ଏବଂ ମାନସିକ ଏକାଗ୍ରତା ବଜାୟ ମଧ୍ୟ ରହିବ। ବହୁତ ଦିନରୁ ଯେଉଁ କାମ ପାଇଁ ଚିନ୍ତା କରୁଥିଲେ, ତାହା ଆଜି ଅଳ୍ପ ପ୍ରୟାସରେ ପୂର୍ଣ୍ଣ ମଧ୍ୟ ହୋଇଯିବ। ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ ଏବଂ ସମସ୍ତ ଚିନ୍ତାରୁ ମୁକ୍ତି ମଧ୍ୟ ମିଳିଯିବ। ନୂତନ ଦ୍ରବ୍ୟ ଆଜି ଆପଣ କ୍ରୟ ମଧ୍ୟ କରିପାରନ୍ତି। ଏହାଦ୍ୱାରା ଆପଣଙ୍କର ଅର୍ଥ ଅବସ୍ଥା ଟିକେ ବିଗିଡ଼ି ମଧ୍ୟ ଯାଇପାରେ। ପ୍ରତିକାର ସ୍ୱରୂପ କମଳା ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କୁ ଲମ୍ବା ସମୟରୁ ଅନୁଭବ ହେଉଥିବା ଥକା ଓ ମାନସିକ ଚାପଠୁ ଆଜି ଆରାମ ମଧ୍ୟ ମିଳିଯିବ। ଏହି ଅସୁବିଧାଠୁ ସ୍ଥାୟୀ ନିଜାତ ପାଇବା ପାଇଁ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ଉଚିତ ସମୟ ମଧ୍ୟ ଅଛି। ଧନର ଆବଶ୍ୟକତା କେବେ ବି ଆପଣଙ୍କୁ ପଡ଼ି ମଧ୍ୟ ପାରେ, ସେଥିପାଇଁ ଯେତେ ସମ୍ଭବ ଆଜିଠାରୁ ସଞ୍ଚୟ ମଧ୍ୟ କରନ୍ତୁ। ସାଙ୍ଗମାନେ ଆଜି ଆପଣଙ୍କର ଦାତା ଆଚରଣର ଲାଭ ଉଠାଇବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ତାକୁ ବର୍ଜନ ମଧ୍ୟ କରନ୍ତୁ। ଏକ ପଟୁଆ ଭଲ ପାଇବା ଯୋଗୁଁ ଆଜି ଦୁର୍ଘଟଣାପୂର୍ଣ୍ଣ ଘଟଣା ମଧ୍ୟ ହୋଇପାରେ। ଆପଣ ନିହାତି ସଫଳ ମଧ୍ୟ ହେବେ। ଖାଲି ଗୋଟେ ଗୋଟେ କରିକି ମହତ୍ତ୍ୱପୂର୍ଣ୍ଣ ପାଦ ପକାଇବାର ଦରକାର ମଧ୍ୟ ଅଛି। ଆଜିକୁ କାମ ଆଜି ସାରିଦେବା ମଧ୍ୟ ଉଚିତ। ଆଜିର କାମକୁ କାଲି ପାଇଁ ରଖିଲେ କାମ ବେଶୀ ବଢ଼ି ମଧ୍ୟ ଯିବ ଏବଂ ଆପଣ ନିଜ ପାଇଁ କେବେ ସମୟ ପାଇପାରିବେ ମଧ୍ୟ ନାହିଁ। ଆପଣଙ୍କର ବ୍ୟସ୍ତ ଦୈନିକ କାମ କାର୍ଯ୍ୟ କାରଣରୁ ଆପଣଙ୍କର ଜୀବନସାଥୀ ନିରାଶ ଅନୁଭବ କରିବେ ଏବଂ ତାହା ବିଷୟରେ ସନ୍ଧ୍ୟାବେଳେ କଥା ମଧ୍ୟ ହୋଇପାରନ୍ତି। ଆଜି ଶତ୍ରୁମାନେ ଦୂରେଇ ଯିବେ ଏବଂ ମାନସିକ ଶାନ୍ତି ମଧ୍ୟ ମିଳିବ। ଯଦି କୌଣସି ନୂତନ ଯୋଜନାର କ୍ରିୟାନ୍ୱିତ କରିବାକୁ ଚାହୁଁଥାନ୍ତି, ତାହେଲେ ଆଗେଇ ନେବା ମଧ୍ୟ ଉଚିତ। ନିଜର ଇଚ୍ଛା ପୂରଣ ପାଇଁ କୌଣସି କର୍ମ କରି ପ୍ରଶଂସା ମଧ୍ୟ ପାଇବେ। କମିଶନ କାର୍ଯ୍ୟରେ ଲାଭ ହେବାର ବହୁତ ସମ୍ଭାବନା ମଧ୍ୟ ଅଛି। ସରକାରୀ କ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ରାଜନୀତି କ୍ଷେତ୍ରରେ ସାମୂହିକ ପ୍ରୟାସ ଓ ସହଯୋଗ ଦ୍ୱାରା ଆଗକୁ ବଢ଼ିବା ସମ୍ଭବ ମଧ୍ୟ ହେବ।
ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନ୍ୟମାନଙ୍କର ସଫଳତାକୁ ପ୍ରଶଂସା କରି ଆପଣ ତାହାର ଆନନ୍ଦ ମଧ୍ୟ ନେଇପାରନ୍ତି। ପୁରୁଣା ନିବେଶ ଯୋଗୁଁ ଅର୍ଥ ଅବସ୍ଥାରେ ବୃଦ୍ଧି ଦେଖା ମଧ୍ୟ ଦେଇପାରେ। ଆଜି ନିଜ ପରିବାର ଲୋକଙ୍କ ଉପରେ ଧ୍ୟାନ ଦେବା ନିହାତି ଜରୁରୀ। ଏକ ପଟୁଆ ଭଲ ପାଇବା ଯୋଗୁଁ ଆଜି ଦୁର୍ଘଟଣାପୂର୍ଣ୍ଣ ଘଟଣା ମଧ୍ୟ ହୋଇପାରେ। ଯଦି ଆପଣ ନିଜ ମନର ଦ୍ୱାର ଖୋଲା ରଖିବେ, ତାହେଲେ କୌଣସି ଉତ୍ତମ ସୁଯୋଗ ଆପଣଙ୍କୁ ମିଳି ମଧ୍ୟ ପାରେ। ଏକାକୀ ନିଜ ସହିତ ସମୟ କଟାଇବା ଭଲ, କିନ୍ତୁ ଯଦି ଆପଣଙ୍କ ମନରେ କିଛି ଚାଲୁଅଛି, ତେବେ ଲୋକମାନଙ୍କ ଠାରୁ ଦୂରରେ ରହିଲେ ବେଶୀ ବ୍ୟସ୍ତ ଅନୁଭବ ମଧ୍ୟ କରିବେ। ତେଣୁ ଆପଣ ଅନୁଭବୀ ଲୋକମାନଙ୍କ ଗହଣରେ ରହିବା ମଧ୍ୟ ଉଚିତ ତଥା ଆପଣଙ୍କର ବ୍ୟସ୍ତତା ବିଷୟରେ ତାଙ୍କ ସହିତ କଥା ହେବା ମଧ୍ୟ ଉଚିତ। ଆଜି ଆପଣଙ୍କୁ ନିଜର ଜୀବନସାଥୀଙ୍କର ସେହି ରୂପ ଦେଖିବାକୁ ମିଳିବ, ଯାହା ଆପଣଙ୍କ ପାଇଁ ଭଲ ମଧ୍ୟ ନୁହେଁ। ଆଜି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମନ ସନ୍ତୁଷ୍ଟ ମଧ୍ୟ ରହିବ। ଦୁଃଖୀ ଲୋକଙ୍କୁ ସାହାରା ମଧ୍ୟ ହେବେ। ଉତ୍ସାହ ଉଲ୍ଲାସରେ ସମୟ ଅତିବାହିତ ମଧ୍ୟ କରିପାରନ୍ତି। ବିଦ୍ୟାର ଉନ୍ନତି ଓ ମାନସିକ ଶାନ୍ତି ଅନୁଭବ ମଧ୍ୟ କରିପାରିବେ। ନିଜର ଯୋଗ୍ୟତା ଓ କ୍ଷମତାର ବହୁତ ଲାଭ ମଧ୍ୟ ମିଳିବ। ହୋଇପାରୁନଥିବା କାମକୁ ଧୈର୍ଯ୍ୟ ଓ ସାହସ ଦ୍ୱାରା କରି ମଧ୍ୟ ପାରିବେ। କର୍ମକ୍ଷେତ୍ରରେ ଅଫିସର ଓ ଅଧିକାରୀ କାମରେ ପ୍ରସନ୍ନ ମଧ୍ୟ ରହିବେ ଏବଂ କର୍ମରେ ସ୍ଥିରତା ଦେଖା ମଧ୍ୟ ଦେବ। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ବିନମ୍ର ସ୍ୱଭାବକୁ ପସନ୍ଦ କରା ମଧ୍ୟ ଯିବ। ବହୁତ ସାରା ଲୋକ ବିଶେଷ କରିକି ଆପଣଙ୍କର ପ୍ରଶଂସା ମଧ୍ୟ କରିପାରନ୍ତି। ବେପାରରେ ଆପଣଙ୍କର ଆଜି ଲାଭ ମଧ୍ୟ ହୋଇପାରେ। ଆଜିର ଦିନରେ ଆପଣଙ୍କର ବେପାରକୁ ନୂଆ ସଫଳତା ମିଳି ମଧ୍ୟ ପାରେ। ଏମିତି ସାଙ୍ଗମାନଙ୍କ ସହିତ ବାହାରକୁ ବୁଲିବାକୁ ଯାଆନ୍ତୁ, ଯେଉଁମାନେ ସକାରାତ୍ମକ ଓ ସାହାଯ୍ୟ କରିବାର ସ୍ୱଭାବର ମଧ୍ୟ ଅଟନ୍ତି। ଆପଣଙ୍କ ହୃଦୟର ସ୍ପନ୍ଦନ ଆପଣଙ୍କର ପ୍ରିୟ ସହିତ ଏମିତି ଚାଲିବ, ଯେପରି ଜୀବନରେ ପ୍ରେମର ସଙ୍ଗୀତ ବାଜି ମଧ୍ୟ ଉଠିବ। ଖୁଚୁରା ବିକ୍ରେତା ଓ ପାଇକାରୀ ବେପାରୀମାନଙ୍କ ପାଇଁ ଆଜିର ଦିନଟି ବହୁତ ଶୁଭ ମଧ୍ୟ ଅଛି। କାର୍ଯ୍ୟ ସମ୍ପର୍କରେ ଯାତ୍ରା କରିବା ଆପଣଙ୍କ ପାଇଁ ଅତି ଉପକାରୀ ଓ ମନୋହର ମଧ୍ୟ ଅଟେ। ବୈବାହିକ ଜୀବନରେ ପ୍ରେମ ଓ ଗରମ ଖାଦ୍ୟର ବହୁତ ଗୁରୁତ୍ୱ ମଧ୍ୟ ଅଛି। ଆଜି ଆପଣ ଦୁଇଟା ହିଁ ଲାଭ ମଧ୍ୟ ନେଇପାରିବେ। ଆଜି ସାମାଜିକ ପତିଆର ଅମଳିନ ରହିବ। ବ୍ୟବସାୟ ସମ୍ବନ୍ଧିତ ଯାତ୍ରା କରିବାକୁ ପଡ଼ି ମଧ୍ୟ ପାରେ। ଗୁରୁଜନମାନଙ୍କର ସେବା ଓ ସହମତିରେ ଆଗକୁ ବଢ଼ି ମଧ୍ୟ ପାରିବେ। ପରିବାରରେ ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ସମସ୍ୟାକୁ ସୁଧାରିବା ପାଇଁ ଚେଷ୍ଟା କରି କୌଶଳ କ୍ରମେ ସମାଧାନ ମଧ୍ୟ କରିପାରିବେ। ରାଜନୀତିରେ ନିଜ ଲୋକମାନେ ଓ ସହକର୍ମୀମାନେ ପ୍ରଶଂସା ମଧ୍ୟ କରିବେ। ବାଦ ବିବାଦ, ପରୀକ୍ଷା ପ୍ରତିଯୋଗିତା ଓ ମାଲିକ ମୋକଦ୍ଦମାର ଅବସାନ ମଧ୍ୟ ହେବ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଧୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ତେଲରେ ଛଣାଛଣି ଖାଦ୍ୟଠୁ ଦୂରେଇ ମଧ୍ୟ ରୁହନ୍ତୁ ଏବଂ ନୀତିଦିନ ବ୍ୟାୟାମ ମଧ୍ୟ କରନ୍ତୁ। ଯେଉଁମାନେ ଅକାରଣରେ ପଇସା ଖର୍ଚ୍ଚ କରନ୍ତି, ସେମାନେ ଆଜି ବୁଝିପାରିବେ ଜୀବନରେ ପଇସା କେତେ ଆବଶ୍ୟକ ଅଟେ। କାରଣ ଆଜି ଯେତେବେଳେ ଅଚାନକ ଆପଣଙ୍କୁ ପଇସାର ଆବଶ୍ୟକତା ପଡ଼ିବ, କିନ୍ତୁ ଆପଣଙ୍କ ପାଖରେ ପଇସା ମଧ୍ୟ ନଥିବ। ନାତି ନାତୁଣୀମାନଙ୍କଠୁ ଆଜି ବହୁତ ଖୁସି ମିଳି ମଧ୍ୟ ପାରେ। କୌଣସି ଶୁଭ ଖବର କିମ୍ବା ପ୍ରିୟଠୁ ମିଳିଥିବା କୌଣସି ଖବର ଆପଣଙ୍କର ଖୁସିକୁ ଆହୁରି ବଢ଼ାଇ ମଧ୍ୟ ଦେବ। କର୍ମସ୍ଥାନରେ ସବୁକିଛି ଆପଣଙ୍କ ପକ୍ଷରେ ଥିଲା ପରି ମଧ୍ୟ ଲାଗିବ। ରାତି ସମୟରେ ପରିବାର ବର୍ଗଙ୍କ ଠାରୁ ଟିକେ ଦୂରରେ ରହି ଆପଣ ଛାତ ଉପରେ ବା ପାର୍କରେ ସମୟ କାଟିବାକୁ ଚାହିଁବେ ଏବଂ ଆପଣ ଓ ଆପଣଙ୍କର ଜୀବନସାଥୀ ମିଶିକି ବୈବାହିକ ଜୀବନର ସ୍ମରଣୀୟ ସ୍ମୃତି ମନେ ପକାଇ ମଧ୍ୟ ପାରନ୍ତି। ଏହାଦ୍ୱାରା ଆପଣଙ୍କର ବୈବାହିକ ଜୀବନ ଆହୁରି ସୁଖମୟ ମଧ୍ୟ ହୋଇଯିବ। ଆଜି ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ବ୍ୟବସାୟରେ ଅଚାନକ ଧନ ପ୍ରାପ୍ତି ମଧ୍ୟ ହେବ। ଅଚାନକ ଧନ ଲାଭ ହେବାରୁ ମନ ବହୁତ ଖୁସି ମଧ୍ୟ ରହିବ। ଅଟକି ରହିଥିବା କାମ ଗୁଡ଼ିକୁ ସୁରୁଖୁରୁରେ ସମ୍ପନ୍ନ ମଧ୍ୟ କରିପାରିବେ। ବାଣିଜ୍ୟ ଓ ପରିବହନ ବ୍ୟବସାୟରେ ଆଶାଜନକ ସଫଳତା ହାସଲ ମଧ୍ୟ କରିପାରିବେ। ଆଜି ଦୂର ଯାତ୍ରାର ସୁଯୋଗ ପାଇ ମଧ୍ୟ ପାରନ୍ତି। ନୂଆ ନିଯୁକ୍ତିର ସୁଯୋଗ ମଧ୍ୟ ଅଛି। ବନ୍ଧୁ ମିତ୍ରଙ୍କର ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାରେ ନୂତନ ପନ୍ଥା ଅନୁସରଣ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ହଳଦୀ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ କାରଣରୁ ଆପଣ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ମଧ୍ୟ ନେଇପାରିବେ। ଆପଣ କେବେ ଧନର ମହତ୍ତ୍ୱ ବୁଝି ମଧ୍ୟ ନାହାନ୍ତି, କିନ୍ତୁ ଆଜି ଆପଣ ତାହା ବୁଝି ମଧ୍ୟ ପାରିବେ, ଯେତେବେଳେ ଆପଣଙ୍କୁ ବହୁତ ଧନର ଆବଶ୍ୟକତା ମଧ୍ୟ ହେବ।
କିନ୍ତୁ ଆପଣଙ୍କ ପାଖରେ ଧନ ମଧ୍ୟ ନଥିବ। ସାଙ୍ଗମାନଙ୍କ ସାଙ୍ଗରେ କିଛି କଲାବେଳେ ନିଜର ହିତକୁ ଅଦେଖା କରନ୍ତୁ ମଧ୍ୟ ନାହିଁ। ହୋଇପାରେ କି ଆପଣଙ୍କର ଦରକାରକୁ ବେଶୀ ଗମ୍ଭୀରତାରେ ନ ମଧ୍ୟ ନେଇପାରନ୍ତି। ପ୍ରେମ ସମ୍ବନ୍ଧୀୟ କଥାରେ ତରବର କରନ୍ତୁ ମଧ୍ୟ ନାହିଁ। ଯେଉଁମାନେ ପ୍ରତିଯୋଗିତା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାଙ୍କୁ ମୁଣ୍ଡ ଥଣ୍ଡା ରଖିବାର ଆବଶ୍ୟକତା ମଧ୍ୟ ଅଛି। ପରୀକ୍ଷାର ଅଧୀରତାକୁ ନିଜ ଉପରେ ପ୍ରଭାବ ହେବାକୁ ଦିଅନ୍ତୁ ମଧ୍ୟ ନାହିଁ। ଆପଣଙ୍କର ପ୍ରୟାସ ସକାରାତ୍ମକ ପ୍ରଭାବ ନିହାତି ଭାବରେ ଦେବ। ଆଜି ସବୁ କାମ ଭଲରେ ମଧ୍ୟ ସରିବ, କିନ୍ତୁ ଦିନଯାକ ଆପଣ ବିରକ୍ତ ହେବା ସାଙ୍ଗରେ ଥକା ଓ କ୍ଳାନ୍ତିକର ଅନୁଭବ ମଧ୍ୟ କରିବେ। ଆପଣଙ୍କର ଜୀବନ ସାଥୀଙ୍କର ସୁସ୍ଥ ରହିବାର ପ୍ରକୃତି ଆପଣଙ୍କର କାର୍ଯ୍ୟ ଉପରେ ପାଣି ଢାଳି ମଧ୍ୟ ପାରେ। ଆଜି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସବୁ ସୁଧୁରି ମଧ୍ୟ ଯିବ। ଯାତ୍ରାରେ ବିଶେଷ ଲାଭାନ୍ୱିତ ହୋଇ ମାନସିକ ଶାନ୍ତି ଅନୁଭବ ମଧ୍ୟ କରିବେ। ଖେଳରେ ବିଜୟୀ ମଧ୍ୟ ହେବେ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲିକ ମୋକଦ୍ଦମା ଓ ସାକ୍ଷାତକାରରେ ଉଚ୍ଚ ପ୍ରଶଂସିତ ମଧ୍ୟ ହେବେ। ବେପାର ଓ କାରବାରରେ ସୁଧାର ମଧ୍ୟ ଆସିବ। ଟଙ୍କାର ଆବଶ୍ୟକତା ଆଜି ଆପଣଙ୍କର ପୂରଣ ମଧ୍ୟ ହୋଇପାରେ। ନିଜର ପ୍ରଭାବ ଓ ପରାକ୍ରମ ଆଜି ବୃଦ୍ଧି ମଧ୍ୟ ପାଇବ। ନିଜର ଯୋଗ୍ୟତା ଓ କ୍ଷମତାର ବହୁତ ଲାଭ ଉଠାଇ ମଧ୍ୟ ପାରିବେ। ପ୍ରତିକାର ସ୍ୱରୂପ ପାଣିରେ କିଛି ଗୋଟା ଲୁଣ ପକାଇ ଘରକୁ ପୋଛି ମଧ୍ୟ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟଧିକ ପ୍ରେମ ଓ ପାଗଳାମିର ଉଚ୍ଚସ୍ତର ଆପଣଙ୍କର ସ୍ନାୟୁ ସମ୍ବନ୍ଧିତ କ୍ଷତି ମଧ୍ୟ ଦେଇପାରେ। ଏହି ବିପଦଠୁ ରକ୍ଷା ପାଇବା ପାଇଁ ନିଜର ଭାବନା ଉପରେ ନିୟନ୍ତ୍ରଣ ମଧ୍ୟ ରଖନ୍ତୁ। ଆପଣଙ୍କର କୌଣସି ବନ୍ଧୁ ଆପଣଙ୍କଠାରୁ ଆର୍ଥିକ ସହାୟତା ମାଗି ମଧ୍ୟ ପାରେ। ତାଙ୍କୁ ସାହାଯ୍ୟ କଲେ ଆପଣ ଆର୍ଥିକ ଭାବରେ ପଙ୍ଗୁ ମଧ୍ୟ ହୋଇପାରନ୍ତି। ଆଜି ସାଙ୍ଗମାନଙ୍କଠୁ ଅନପେକ୍ଷିତ ଉପହାର ମିଳି ମଧ୍ୟ ପାରେ। ଆଜି ଜଣେ ତୃତୀୟ ଲୋକଙ୍କ ଯୋଗୁଁ ଆପଣ ନିଜ ସାଥୀ ସହିତ ବିବାଦ ସୃଷ୍ଟି ମଧ୍ୟ ହୋଇପାରେ। କାମ ଓ ଘରର ଚାପ ଯୋଗୁଁ ଆଜି ଟିକେ ବେଶୀ ରାଗ ଅନୁଭବ ମଧ୍ୟ କରିବେ। ଅଜଣା ଲୋକଙ୍କ ସହିତ କଥା ହେବା ମଧ୍ୟ ଠିକ୍, କିନ୍ତୁ ତାଙ୍କର ବିଶ୍ୱସନୀୟତା ନ ପରଖି ତାଙ୍କୁ ଆପଣଙ୍କର ଜୀବନୀ କହିବା ଠିକ୍ ହେବ ମଧ୍ୟ ନାହିଁ। ଆପଣଙ୍କର ଜୀବନ ସାଥୀଙ୍କର କଡ଼ା ବ୍ୟବହାର ଆପଣଙ୍କୁ ଦିନଯାକ ନିରାଶ ମଧ୍ୟ କରିପାରେ। ଆଜି ଅଧିକାରୀମାନେ କାମରେ ପ୍ରସନ୍ନ ମଧ୍ୟ ରହିବେ। ବ୍ୟବସାୟ କ୍ଷେତ୍ରରେ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଲାଭ ମଧ୍ୟ ହେବ। ଅତି ନିକଟର ବନ୍ଧୁବାନ୍ଧବମାନଙ୍କ ସହ ଅତି ପ୍ରିୟତା ସୃଷ୍ଟି ମଧ୍ୟ ହେବ। ସରକାରୀ କାମରେ ସଫଳତା ମଧ୍ୟ ପାଇପାରିବେ। ପରିବାରରେ ବାତାବରଣ ଶାନ୍ତିପୂର୍ଣ୍ଣ ମଧ୍ୟ ରହିବ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବା ସହିତ ସମୟ ମଧ୍ୟ ଆନନ୍ଦମୟ ହେବ। ପରିଶ୍ରମ ଓ ମେହନତର ପରିଣାମ ଆଜି ଆପଣଙ୍କୁ ମିଳି ମଧ୍ୟ ପାରେ। ମନରେ ଅଶାନ୍ତି, ଅସନ୍ତୋଷ ଆଜି ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି ସାଙ୍ଗ ଆପଣଙ୍କର ସହିବା ଶକ୍ତି ଓ ବୁଦ୍ଧିର ପରୀକ୍ଷା ମଧ୍ୟ ନେଇପାରେ। ନିଜର ମୂଲ୍ୟକୁ ଦୂର କରିବାଠୁ ପରିହାର ମଧ୍ୟ କରନ୍ତୁ ଏବଂ ପ୍ରତ୍ୟେକଟି ନିଷ୍ପତ୍ତି ଭାବି ଚିନ୍ତିକି ମଧ୍ୟ ନିଅନ୍ତୁ। ଆଜି ଯଦି ବା ଆପଣଙ୍କ ପାଇଁ କୌଣସି ଆର୍ଥିକ ସମସ୍ୟା ନ ଉପୁଜିପାରେ, ତଥାପି ଯଦି କୌଣସି ଏମିତି ସମସ୍ୟା ଆସିବ, ତାହା ଆପଣ ଆପଣଙ୍କର ପ୍ରତିଭାରେ ସେହି ହାନିକୁ ଲାଭରେ ପରିବର୍ତ୍ତନ ମଧ୍ୟ କରିପାରିବେ। ଆଜି ଦିନସାରା କିଛି ବିଶେଷ ନ କରିକି ଆପଣ ସହଜ ଭାବରେ ଲୋକଙ୍କର ଧ୍ୟାନ ନିଜ ଉପରେ ଆକର୍ଷିତ କରିବାରେ ସଫଳ ମଧ୍ୟ ରହିପାରନ୍ତି। ପ୍ରେମର ଅଶିଷ୍ଟ ବ୍ୟବହାର ପାଇଁ କ୍ଷମା ମଧ୍ୟ ମାଗନ୍ତୁ। ପ୍ରତିସ୍ପର୍ଦ୍ଧାର କାରଣରୁ କାମ କାର୍ଯ୍ୟ ଥକା ଓ ମାନସିକ ଚାପରେ ଭରା ମଧ୍ୟ ହୋଇପାରନ୍ତି। ଆପଣ ଆପଣଙ୍କର ପିଲାମାନଙ୍କୁ ସମୟର କିପରି ସଦୁପଯୋଗ କରାଯିବ, ତାର ଉପଦେଶ ମଧ୍ୟ ଦେଇପାରନ୍ତି। ଯଦି ଆପଣ ଆପଣଙ୍କର ଜୀବନସାଥୀ ସହିତ କେଉଁଠିକୁ ବାହାରକୁ ଡେଟ୍ରେ ଯିବେ, ତାହେଲେ ଆପଣଙ୍କର ସମ୍ପର୍କ ଆହୁରି ଦୃଢ଼ ମଧ୍ୟ ହୋଇଯିବ। ଆଜି ସହକର୍ମୀମାନଙ୍କର ସମର୍ଥନ ଏବଂ ଅଧସ୍ତନମାନଙ୍କର ସହଯୋଗ ଯୋଗୁଁ କର୍ମକ୍ଷେତ୍ରରେ ସମ୍ମାନ ବୃଦ୍ଧି ଏବଂ ସୁନାମ ଅର୍ଜନ ମଧ୍ୟ କରିପାରିବେ। କୌଣସି ନୂତନ ବ୍ୟକ୍ତିଙ୍କ ସହିତ ଭେଟ ହେବା ଫଳରେ ସୁଖ ସମୃଦ୍ଧି ବୃଦ୍ଧି ମଧ୍ୟ ହେବ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ମଧ୍ୟ ପାଇବ। ପାରିବାରିକ କ୍ଷେତ୍ରରେ ଧୈର୍ଯ୍ୟ ଓ ସହନଶୀଳତା କାୟମ ମଧ୍ୟ ରହିବ। ପ୍ରେମିକ ପ୍ରେମିକାମାନେ ନିକଟସ୍ଥ ସ୍ଥାନମାନଙ୍କରେ ଭ୍ରମଣ କରି ଆନନ୍ଦର ସହ କଷ୍ଟ ଅନୁଭବ ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।